ଆରପାରିରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ। ଭୁବନେଶ୍ୱରରେ ଚିକିତ୍ସାଧୀନ ଅବସ୍ଥାରେ ମାତ୍ର 61 ବର୍ଷରେ ପରଲୋକ। ବିଧାନସଭାରୁ ବିଜେପି ଅଫିସ ସବୁଠି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ସହ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଜନ୍ମଭୂମିରୁ କର୍ମଭୂମି ସବୁଠି ବିଷ୍ଣୁଙ୍କ ଶେଷ ଦର୍ଶନ ପାଇଁ ଭିଡ଼। ଭଦ୍ରକ ମଙ୍ଗରାଜପୁରରେ ଆଉ କିଛି ସମୟ ପରେ ଅନ୍ତିମ ସଂସ୍କାର। ବିଜେପି କହିଲା ଦଳକୁ ଅପୂରଣୀୟ କ୍ଷତି। ନିଜ ନିଆରା ଅନ୍ଦାଜ ପାଇଁ କେମିତି ଚର୍ଚ୍ଚାରେ ରହୁଥିଲେ ବିଷ୍ଣୁ, ଦେଖିବା ରିପୋର୍ଟ। ଗଞ୍ଜାମ ପଲିଟିକ୍ସରେ ଗୋଳିଆ ସ୍ଥିତି। ବହିଷ୍କୃତ ନେତା ପ୍ରଦୀପ ପାଣିଗ୍ରାହୀଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା ଏବଂ ଅଫିସରଙ୍କୁ ଟାର୍ଗେଟ ପରେ ଅକଳରେ ବିଜେଡି। ଦିଗପହଣ୍ଡି ଓ ଛତ୍ରପୁର ସମେତ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ତୀବ୍ର ହେବାରେ ଲାଗିଛି ଗୋଷ୍ଠୀ କନ୍ଦଳ। Chandigarh University ladies hostel bathroom video leak ଘଟଣା। ଅଭିଯୁକ୍ତ ଛାତ୍ରୀ ଓ ବୟଫ୍ରେଣ୍ଡ ସହ ତିନି ଗିରଫ। ପଞ୍ଜାବ ସରକାରଙ୍କ ନିର୍ଦ୍ଦେଶ ପରେ ତଦନ୍ତ କରିବ ତିନିଜଣିଆ ସ୍ୱତନ୍ତ୍ର ଏସ୍ଆଇଟି ଟିମ୍। ଏଣେ ଓଡ଼ିଶାରେ ହଷ୍ଟେଲ ସୁରକ୍ଷାକୁ ନେଇ ଛାତ୍ରୀଙ୍କ ଛନକା। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ଘନୀଭୂତ ହୋଇ ହେବ ଉପକୂଳ ମୁହାଁ। 10 ଜିଲ୍ଲାକୁ ଅରେଞ୍ଜ ଓ 14 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। 21 ଯାଏ ପ୍ରବଳ ବର୍ଷିବ। ସମୁଦ୍ର ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ। ବିଶିଷ୍ଟ କଥାକାର ଗୌରହରି ଦାସ ପାଇବେ ଶାରଳା ପୁରସ୍କାର। ବାଘ ଓ ଅନ୍ୟାନ୍ୟ ଗଳ୍ପ ପାଇଁ ଅକ୍ଟୋବର 26ରେ ହେବେ ପୁରସ୍କୃତ। ଲୀଲା ବଂଶୀଧର ପଣ୍ଡା କଳା ସମ୍ମାନ ପାଇଁ ଚିତ୍ରକର ପ୍ରଫୁଲ୍ଲ ମହାନ୍ତି, ଓଡ଼ିଶା ସଙ୍ଗୀତ ସାଧକ ଗୁରୁ ଘନଶ୍ୟାମ ପଣ୍ଡା ମନୋନୀତ। ଏବଂ ରାଜକୀୟ ପରମ୍ପରାରେ ବ୍ରିଟେନ ମହାରାଣୀ ଏଲିଜାବେଥ ଟୁଙ୍କୁ ଦିଆଯାଉଛି ଅନ୍ତିମ ବିଦାୟ। ଲଣ୍ଡନ ୱେଷ୍ଟମିନିଷ୍ଟର ଆବେରେ ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମରେ ସାମିଲ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ବାଇଡେନଙ୍କ ସହ 2000ରୁ ଅଧିକ ଭିଭିଆଇପି।